ବିଦାୟ ନେଉଛି 2021, ଆସୁଛି ନୂଆବର୍ଷ 2022। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ। କିନ୍ତୁ କରୋନା ସଂକ୍ରମଣକୁ ଦେଖି ଉତ୍ସବ ଏବଂ ସେଲିବ୍ରେସନରେ ସରକାର ଲଗାଇଛନ୍ତି କଟକଣା। ପୁରୀ, ଭୁବନେଶ୍ୱର, କଟକ ସହିତ ସବୁଠି ନୂଆବର୍ଷ ପାଳନ ଉପରେ କଟକଣା। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ଶୁକ୍ରବାରଠାରୁ ଜାନୁଆରୀ 2 ତାରିଖ ଯାଏଁ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ସହିତ ସବୁ ଧର୍ମାନୁଷ୍ଠାନ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ। ପର୍ଯ୍ୟଟନସ୍ଥଳୀରେ ମଧ୍ୟ କଡ଼ାକଡ଼ି ଲାଗୁ ହେବ କୋଭିଡ ନିୟମ।
ନୂଆବର୍ଷରେ ଶ୍ରୀମନ୍ଦିରରେ ଦର୍ଶନ ମନା। ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ଯାଏ 3 ଦିନ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। 3 ତାରିଖ ସୋମବାରଠାରୁ ନୂଆବର୍ଷରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେଥିପାଇଁ ଗୁରୁବାର ବିଦାୟୀ ବର୍ଷର ଶେଷ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହୋଇଛି। ଦର୍ଶନ ସୁବିଧା ପାଇଁ ବ୍ୟାରିକେଡ୍କୁ ମରିଚିକୋଟ ଛକ ଯାଏଁ ସମ୍ପ୍ରସାରିତ କରାଯାଇଛି। ସେପଟେ ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିଥିବାରୁ ପୁରୀକୁ ନୂଆବର୍ଷ କଟାଇବାକୁ ଆସିଥିବା ପର୍ଯ୍ୟଟକମାନେ ନିରାଶ ହୋଇଛନ୍ତି। ତେବେ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ କୋଣାର୍କ, ସାତପଡ଼ା ଅଞ୍ଚଳରେ ପର୍ଯ୍ୟଟକମାନଙ୍କ ପାଇଁ କୋଭିଡ ନିୟମ କିଭଳି କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ତହସିଲଦାରମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
सौभाग्यशाली तो बहुत मानते हैं, इतनी दूर से आए तो और मौका मिल गया दर्शन करने का, तो बहुत अच्छी बात है।
30th को मंदिर खुला ଅଛି ଦର୍ଶନ ପାଇଁ 5:30 AM to 9:30 PM ପର୍ଯ୍ୟନ୍ତ। ତାପରେ ନାଇଟ୍ କର୍ଫ୍ୟୁ ଆସିଯିବ और କ୍ରାଉଡ୍ ଏକ୍ସପେକ୍ଟେସନ୍ ଯେହେତୁ ଅଧିକା ରହୁଛି ନ୍ୟୁ ଇୟର୍ ପାଇଁ, ଆମେ 31st और 1st କୁ ଟେମ୍ପଲ୍ ବନ୍ଦ ରଖିଛୁ और ସଣ୍ଡେ କୁ ଏମିତି ବି ମାନେ 2 ତାରିଖ କୁ ମନ୍ଦିର ବନ୍ଦ ରହିବ। ତହସିଲଦାର ମାନଙ୍କୁ କହିଛୁ ଯୋଉ ଯୋଉ ତାଙ୍କର ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ରହୁଛି, ଯେମିତି ଅଲଗା ଅଲଗା ଜାଗାରେ ମନ୍ଦିର, ଯଦି ସେମାନେ ଅଧିକା ଗହଳି ଏକ୍ସପେକ୍ଟ କରୁଛନ୍ତି ତ ସେଠି ବି ସେମାନେ ଶ୍ରୀମନ୍ଦିର ଟାଇପ୍ର କଟକଣା ଲଗାଇ ପାରିବେ।
ରାଜଧାନୀରେ ବି ଲାଗିଛି କଟକଣା। ଶୁକ୍ରବାରଠାରୁ ଜାନୁଆରୀ 2 ଯାଏଁ ଲିଙ୍ଗରାଜ ମନ୍ଦିର ସମେତ ସହରର ଛୋଟ ବଡ଼ ମନ୍ଦିର, ମସଜିଦ୍, ଗୁରୁଦ୍ୱାରା, ଚର୍ଚ୍ଚ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ନୂଆବର୍ଷ ଅବସରରେ ଭିଡ଼ ଏଡ଼ାଇବାକୁ ଏଭଳି ନିଷ୍ପତ୍ତି ଗ୍ରହଣ କରିଛି ପ୍ରଶାସନ। ତେବେ ସହରରେ ସମସ୍ତ mall, market complex, cinema hall ଖୋଲା ରହିବ। ଲୋକମାନେ ଯେମିତି କୋଭିଡ ନିୟମ ପାଳନ କରିବେ, ସେଥିପାଇଁ କମିଶନରେଟ୍ ପୋଲିସ ସହ ନଜର ରଖିବ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ସହର ଭିତରେ ଓ ଉପକଣ୍ଠରେ ପିକନିକ୍ କରିହେବ ନାହିଁ। ନନ୍ଦନକାନନ ଓ ପଠାଣି ସାମନ୍ତ ପ୍ଲାନେଟୋରିୟମ ଆଗାମୀ 3 ଦିନ ଯାଏଁ ଖୋଲିବ ନାହିଁ। ତେବେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲଗାଯାଇଥିବାରୁ ଅସନ୍ତୋଷ ପ୍ରକାଶ କରିଛି ହୋଟେଲ ଓ ରେସ୍ତୋରାଁ ଆସୋସିଏସନ।
ମନ୍ଦିରରେ ଗହଳି ହେଲେ ବି ଆମେ ନିଶ୍ଚିତ ଭାବେ ପ୍ରତିରୋଧ କରିବୁ ଏବଂ ସମସ୍ତଙ୍କୁ ଉଚିତ କୋଭିଡ଼ ନିୟମ ମାନିବା ପାଇଁ ରିକ୍ୱେଷ୍ଟ କରିବୁ। ତା ସହିତ ହୋଟେଲ ଆଉ ଅନ୍ୟାନ୍ୟ ସବୁ ଜାଗା ବି ସେମିତି, ଯେଉଁଠି ଭିଡ଼ଭାଡ଼କୁ ଲକ୍ଷ୍ୟ କରି ଯେତେ ଜାଗାରେ ଭିଡ଼ ରହିବ ସବୁଗୁଡ଼ିକୁ ଆମେ ପ୍ରତିହତ କରିବୁ ଆଉ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୁଁ ନିହାତି ଭାବରେ ଏଇଠି ପ୍ରତିବାଦ କରିବି ଯେ ହସ୍ପିଟାଲ ଇଣ୍ଡଷ୍ଟ୍ରିକୁ ଏଇଭଳିଆ କାହିଁକି କଟକଣା ହେଇଛି, ଆଉ ସମସ୍ତ ମଲ୍, ବସ୍, ଟ୍ରେନ୍, ଏୟାରପୋର୍ଟ ସବୁ ଜାଗାରେ ଆମେ ଗ୍ୟାଦରିଂ ହେଇପାରୁଛେ, କିନ୍ତୁ ଏସ୍ଓପି ସାଙ୍ଗରେ। ଏସ୍ଓପି ମାଧ୍ୟମରେ ଯଦି ଆମେ ପାଳନ କରିପାରିଥାନ୍ତୁ, ନିହାତି ଭାବରେ ସମସ୍ତଙ୍କୁ ଆମେ ପାଳନ କରିପାରିବା ଏବଂ ସମସ୍ତେ ମଧ୍ୟ ସୁରକ୍ଷିତ ରହିପାରିବେ।
ପଠାଣି ସାମନ୍ତ ପ୍ଲାନେଟୋରିୟମ ଏବଂ ଡକ୍ଟର APJ Abdul Kalam planetarium Burla, ଏଇ ଦୁଇଟି ଯାକ ପ୍ଲାନେଟୋରିୟମକୁ 31, 1 ଆଉ 2 ଏଇ 3 ଦିନ ଧରି ସାଧାରଣ ପରିଦର୍ଶକ ପାଇଁ ବନ୍ଦ କରିବା ପାଇଁ କରାଯାଇଛି ସାମୟିକ ଭାବରେ। କାରଣ ଆମର ଯେଉଁ ଓମିକ୍ରନ୍ ଭାରିଆଣ୍ଟ ଆସିଛି ତାର ବିପଦ ରହିଥିବାରୁ ସେଥିପାଇଁକା ଆମେ ତାକୁ ଗୋଟେ ପଦକ୍ଷେପ ନେଇଛୁ।
ଆଉ କିଛି ଘଣ୍ଟାର ଅପେକ୍ଷା, ବଦଳିଯିବ କ୍ୟାଲେଣ୍ଡରର ପୃଷ୍ଠା। ବିଦାୟ ନେବ ବର୍ଷ 2021, ପାଦ ଥାପିବ ନୂଆବର୍ଷ 2022। କିନ୍ତୁ କରୋନା ସଂକ୍ରମଣର ଭୟାବହତାକୁ ଦେଖି ନୂଆବର୍ଷକୁ ଧୁମଧାମରେ ପାଳନ କରିହେବନି। ନା ଚମକିବ ହୋଟେଲ ରେସ୍ତୋରାଁ, ନା ଜମିବ ସାଂସ୍କୃତିକ ଆସର। କଟକ ସହରର ସବୁ ହୋଟେଲ, କ୍ଲବ ଖାଁ ଖାଁ। ଶୁକ୍ରବାରଠାରୁ ସହରରେ ନାଇଟ୍ କର୍ଫ୍ୟୁ ଲଗାଇବାକୁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ। ଡିସିପି କହିଛନ୍ତି, ବିଭିନ୍ନ ଚେକପୋଷ୍ଟ ସହ ସାରା ସହରରେ ଚାଲିବ ଘନ ଘନ ପାଟ୍ରୋଲିଂ।
କନସୋଲେସନ୍ ଦେଇଦେଇଛୁ ଯେ ଆମେ କରିପାରିବୁ ନାହିଁ। ତା ଛଡ଼ା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ବି ଆମର ବାହାରି ଯାଇଛି ନୋଟିଫିକେସନ୍। କିନ୍ତୁ ଆମର ପ୍ରଥମ ପ୍ରାଥମିକ କଥା ହେଲା ଆମେ ଆମ ହେଲ୍ଥକୁ ଜଗିବା ନିହାତି ଦରକାର। ଗ୍ୟାଦରିଂ କି କ୍ରାଉଡ଼ ହେଲେ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି ଆମର ଭଲ ପାଇଁ କରିଛି, ତ ଆମେ ସେଟା ସ୍ୱାଗତ କରୁଛୁ।
ରାତିରେ ନାଇଟ୍ କର୍ଫ୍ୟୁ ଆମେ ଲଗାଇବୁ। ଯେତେ ବି ହୋଟେଲ ଅଛନ୍ତି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଆମ ତରଫରୁ ଦିଆଯାଇଛି କି ଜିରୋ ନାଇଟ୍ ପ୍ରୋଗ୍ରାମ କୋଉଠି ବି କରିବାର ରେଷ୍ଟ୍ରିକ୍ସନ୍ ଅଛି, କରାଯିବ ନାହିଁ। और ନାଇଟ୍ ମୁଭମେଣ୍ଟ ଉପରେ ଆମର ୱାଚ୍ ରହିବ। ଜାଗା ଜାଗା ଇମ୍ପୋର୍ଟାଣ୍ଟ ଯେତେ ବି ଛକ ଅଛି ସବୁ ଜାଗାରେ ଆମର ନାକା ପଏଣ୍ଟ କଣ୍ଟିନ୍ୟୁ ରହିବ।
ଉତ୍ସବ ଓ ଉତ୍ସାହକୁ ମାରିଦେଲା କରୋନା। ନୂଆବର୍ଷ ସ୍ୱାଗତିକାରେ ବ୍ରେକ୍ ଲଗାଇଦେଲା ମହାମାରୀ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।